କେନ୍ଦୁଝର ଜିଲ୍ଲା ହାଟବିଲ ବ୍ଲକ ବଞ୍ଚୋ ପଂଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ଜେନାଙ୍କ ଘର ସମେତ ୬ଟି ସ୍ଥାନରେ ଭିଜିଲାନ୍ସ ରେଡ ଚାଲିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ ଚାଲିଥିବା ବେଳେ କେନ୍ଦୁଝର, ବାଲେଶ୍ୱର ଭିଜିଲାନ୍ସ ଟିମ୍ ଏଥିରେ ସାମିଲ ଅଛନ୍ତି। ୪ ଜଣିଆ ଡିଏସ୍ପି ଓ ୮ ଜଣିଆ ଇନ୍ସପେକ୍ଟରଙ୍କୁ ନେଇ ରେଡ କରାଯାଇଥିବା ସୂଚନା ମିଳିଛି। ଚଣ୍ଡିବିଚିନ୍ଦ୍ରପୁରରେ ୩ ତାଲା ଘର, ବସନ୍ତିଆଠାରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଗୋଦାମ ଗୃହ, ବିଦ୍ୟାଧରପୁରରେ ଥିବା ଇଲେକ୍ଟ୍ରି ଦୋକାନ, ପଡ଼ିଆପଲ୍ଲୀରେ ସମ୍ପର୍କୀୟଙ୍କ ଘରେ, ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକାବେଳେ ରେଡ ଚାଲିଛି। କେନ୍ଦୁଝର ହାଟବିଲରୁ ଦେବାଶିଷ ଦାସଙ୍କ ରିପୋର୍ଟ, TV5 Odia.